ସଫଳ ହୋଇଛି ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା। ଭାରତରେ ନିବେଶ କରିବା ପାଇଁ ଆମେରିକା ବ୍ୟବସାୟୀ ରାଜି। ଆଜି ଏହି ସୂଚନା ଦେଇଛି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ। ଗତ ସେପ୍ଟେମ୍ବର 22ରୁ 24 ପର୍ଯ୍ୟନ୍ତ ଆମେରିକା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଆମେରିକା ପ୍ରତିନିଧିଙ୍କ ଆଲୋଚନା ସଫଳ ହୋଇଥିବା ମନ୍ତ୍ରାଳୟ କହିଛି। ପୀୟୁଷ ତାଙ୍କ ଗସ୍ତ କାଳରେ ଆମେରିକାର ବାଣିଜ୍ୟ ରାଷ୍ଟ୍ରଦୂତ ଜାମିସନ୍ ଗ୍ରୀର ଓ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କ ସହିତ ଆଲୋଚନା କରିଥିଲେ। ଭାରତରେ ନିବେଶ ନେଇ ଉଭୟ ରାଷ୍ଟ୍ରଦୂତ ପୀୟୁଷଙ୍କ ସହିତ ଆଲୋଚନା କରିଥିଲେ। ଆମେରିକା ବ୍ୟବସାୟୀମାନେ ଭାରତରେ ନିବେଶ କରିବାକୁ ଆଗଭର ବୋଲି କହିଥିଲେ। ତେବେ ସରକାରୀ ସ୍ତରରେ ଆଲୋଚନା ବାଦ ପୀୟୁଷ ଆମେରିକାର କେତେକ ନିବେଶକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଭାରତର ବଢୁଥିବା ଅର୍ଥନୀତିରେ ବିଶ୍ୱାସ ରଖି ସେମାନେ ଭାରତରେ ନିବେଶ ପାଇଁ ରାଜି ଥିବା କହିଛନ୍ତି। ବାଣିଜ୍ୟ ଆଲୋଚନା ସଫଳ ହୋଇଥିବାରୁ ଆଗାମୀ ଦିନରେ ଭାରତ ଆମେରିକା ବାଣିଜ୍ୟ ନୀତିରେ ସୁଧାର ଆସିବ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ କହିଛନ୍ତି।